ବେତନଟୀ ବ୍ଲକ ଅନ୍ତର୍ଗତ ନଣ୍ଡାଶୋଳ ଛକରୁ ନବୋଦୟ ସ୍କୁଲକୁ ଯାଉଥିବା ରାସ୍ତାଟି ଏବେ ଖରାପ ହେଇ ପଡ଼ି ରହିଛି। ଏହି ରାସ୍ତାଟି ମୁଖ୍ୟତଃ ତିନୋଟି ସ୍କୁଲକୁ ସଂଯୋଗ କରୁଥିବା ଜଣାପଡ଼ିଛି। ତେବେ ଏହି ରାସ୍ତା ଦେଇ ପ୍ରତିଦିନ 200ରୁ 300 ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ତେବେ ଏହି ରାସ୍ତା ଦେଇ ଗାଡ଼ି ମଟର ଯାଉଥିବା ବେଳେ ରାସ୍ତାରେ ପ୍ରବଳ ଧୂଳି ଉଡ଼ୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତାଟି ନଣ୍ଡାଶୋଳ ଛକରୁ ନଣ୍ଡାଶୋଳ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଖରାପ ରହିଥିବା ଦୃଶ୍ୟମାନ ହୋଇଅଛି। ରାସ୍ତାଟି ଖରାପ ହୋଇ ପଡ଼ିଥିବାରୁ ଏଥିରେ ଯାତାୟାତ କରୁଥିବା ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି।